ମହିଳାଙ୍କ ପାଇଁ ଲଢ଼େଇ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ସହିତ ବିଜେଡିର ସାଲିସ ନାହିଁ। ଆସନ୍ତା ଏପ୍ରିଲ 16 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। ଅଧିବେଶନରେ ମହିଳା ସଂରକ୍ଷଣ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଲୋକସଭା ଆସନ ସଂଖ୍ୟାକୁ 543ରୁ 816କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ମହିଳା ସଂରକ୍ଷଣକୁ ସମର୍ଥନ କରୁଥିଲେ ମଧ୍ୟ ସିଟ୍ ସଂଖ୍ୟା ବୃଦ୍ଧି ପରେ ଓଡ଼ିଶାର ଗୁରୁତ୍ୱ କେତେ ରହିବ, ତାହାକୁ ନେଇ ଏବେ ସତର୍କ ହୋଇଛି। ମହିଳା ସଶକ୍ତିକରଣରେ ବିଜେଡିର ଇତିହାସ ପୁରୁଣା ରହିଛି। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ରାଜନୈତିକ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ସ୍ୱର ଉତ୍ତୋଳନ କରିଆସୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରଥମେ ପଞ୍ଚାୟତରାଜ ଅନୁଷ୍ଠାନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ନବୀନ ପଟ୍ଟନାୟକ ଏହାକୁ ଆହୁରି ବଢ଼ାଇ 50%ରେ ପହଞ୍ଚି ଯାଇଛନ୍ତି। ବିଜେଡି ମଧ୍ୟ ପୂର୍ବରୁ ସଂସଦରେ ମହିଳା ସଂରକ୍ଷଣ ବିଲ୍ ସମର୍ଥନରେ ହ୍ୱିପ୍ ଜାରି କରିଆସୁଛି। ଲୋକସଭା ଆସନ 816କୁ ବୃଦ୍ଧି କରାଗଲେ ପ୍ରାୟ 273ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହେବ। କିନ୍ତୁ ବିଜେଡିର ମୁଖ୍ୟ ଚିନ୍ତା ହେଉଛି ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ। ଓଡ଼ିଶା ପରି ରାଜ୍ୟଗୁଡ଼ିକ ସଫଳତାର ସହିତ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି। ଯଦି କେବଳ ଜନସଂଖ୍ୟା ଆଧାରରେ ସିଟ୍ ବଣ୍ଟାଯାଏ, ତେବେ ଅଧିକ ଜନସଂଖ୍ୟା ଥିବା ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକର ସିଟ୍ ଅଧିକ ବଢ଼ିବ ଏବଂ ଓଡ଼ିଶାର ରାଜନୈତିକ ପ୍ରଭାବ କମିଯାଇପାରେ। ତେବେ ବିଜେଡି ପକ୍ଷରୁ କୁହାଯାଇଛି ଯେ ବିଲ୍ର ସରକାରୀ ଖସଡ଼ା ଆସିବା ପରେ ହିଁ ଦଳ ନିଜର ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇବ। ଓଡ଼ିଶାର ସ୍ୱାର୍ଥ ଯେପରି କ୍ଷୁଣ୍ଣ ନ ହୁଏ, ତାହାକୁ ନଜରରେ ରଖି ନବୀନ ପଟ୍ଟନାୟକ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 816କୁ ବୃଦ୍ଧି ହେବ ଲୋକସଭା ଆସନ, ଏପଟେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗି ଆସୁଛି ବଡ଼ ବିଲ୍। ମାତ୍ର ବିଜେଡିର ଆଭିମୁଖ୍ୟ ଏ ବାବଦରେ କ'ଣ ରହିବ, ଆ ଉପରେ ଏକ ପ୍ରକାର ସମସ୍ତଙ୍କର ନଜର ରହିଛି। ପ୍ରୀତିକାନ୍ତ।
ସେମାନେ ଦେଖନ୍ତୁ, ପାର୍ଲାମେଣ୍ଟର ସ୍ପେଶାଲ ସେସନ ଏପ୍ରିଲ 16ରୁ ଆରମ୍ଭ ହେବା ପରେ ସାରା ଦେଶରେ ରାଜନୈତିକ ସ୍ତରରେ ଚର୍ଚ୍ଚା ଚାଲିଛି ଯେ ମହିଳା ସଂରକ୍ଷଣ ବିଲ୍କୁ ଆଗକୁ ନେବା ପାଇଁ ସ୍ପେଶାଲ ସେସନ ଆଉ ସମ୍ବିଧାନରେ ସଂଶୋଧନ କରିବା ପାଇଁ ଆଣିପାରନ୍ତି, ସରକାର ବିଲ୍ ଆଣିପାରନ୍ତି। ଆଉ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେଉଁ ଲୋକସଭାର ଆସନ ରହିଛି, ସେ ଆସନଟା ବଢ଼ିକି 543ରୁ 816 ହେବ। କିନ୍ତୁ କଥା ଉଠୁଛି, ଏହା ଦ୍ୱାରା ଓଡ଼ିଶା ଲାଭବାନ ହେବ ନା ଓଡ଼ିଶାର ସ୍ୱାର୍ଥ ହାନି ହେବ, ଏଇଟା ହେଉଛି ସବୁଠୁ ବଡ଼ ଦିଗ ରହିଛି। କାରଣ ଡିଲିମିଟେସନ ଯେଉଁ କଥା କୁହାଯାଉଛି ଯେ ସୀମା ନିର୍ଦ୍ଧାରଣ ହେବ, ଶିବାନୀ, ତ ଏଥିରେ ଜନସଂଖ୍ୟାକୁ ଗୋଟେ ବଡ଼ ଆଧାର ବୋଲି ବା ମାପଦଣ୍ଡ ବୋଲି ନିଆଯିବ ବୋଲି କୁହାଯାଉଛି। ଯଦି ଜନସଂଖ୍ୟାକୁ ଆଧାର ନିଆଯାଏ, ତାହେଲେ ଓଡ଼ିଶା ଭଳି ରାଜ୍ୟ କ୍ଷତିରେ ପଡ଼ିବେ, ଘାଟା ସହିବେ। ଘାଟା କ'ଣ ସହିବେ ନା, ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ, ଓଡ଼ିଶାରେ ଜନସଂଖ୍ୟାଟାକୁ ସଫଳତାର ସହିତ ନିୟନ୍ତ୍ରଣ କରିଛନ୍ତି। କିନ୍ତୁ ଉତ୍ତର ଭାରତର ଅନେକ ରାଜ୍ୟ ରହିଛନ୍ତି, ଯେଉଁ ରାଜ୍ୟ ଗୁଡ଼ିକରେ ଜନସଂଖ୍ୟାଟା ଅଧିକ। ଯେମିତି ଆପଣ ଉତ୍ତରପ୍ରଦେଶ କଥା ନେଇପାରନ୍ତି, ରାଜସ୍ଥାନ କଥା ନେଇପାରନ୍ତି, ହରିୟାଣା କଥା ନେଇପାରନ୍ତି। ଏସବୁ ରାଜ୍ୟ ଗୁଡ଼ିକରେ ଯଦି ଜନସଂଖ୍ୟା ଆଧାରକୁ ନେଇକି ଗୋଟେ ବଡ଼ ମାପଦଣ୍ଡ ଭାବରେ ନେଇକି ସୀମା ନିର୍ଦ୍ଧାରଣ କରାଯାଏ, ତାହେଲେ ଲୋକସଭା ଆସନଟା ଯେଉଁ ବଢ଼ିବ, 543ରୁ 816 ହେବ, ତାହେଲେ ଏଇ ରାଜ୍ୟ ଗୁଡ଼ିକ ଅର୍ଥାତ୍ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା ଏସବୁ ରାଜ୍ୟ ଗୁଡ଼ିକ ଲାଭବାନ ହେବେ। ତେଣୁ ଏବେ ଅପେକ୍ଷା ରହିଛି, ବିଜେଡି ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛି, ମହିଳାଙ୍କର ବିକାଶକୁ ପ୍ରାଥମିକତା ଦେଇ ଆସିଛି। ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ଆଉ ପାଦେ ଆଗକୁ ଯାଇଥିଲେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ 50% ସଂରକ୍ଷଣ କରିଛନ୍ତି। ସେଇଭଳି ଲୋକସଭାରେ ଆଉ ବିଧାନସଭାରେ 33% ମହିଳାଙ୍କ ଆସନ ସଂରକ୍ଷଣ ରହୁ, ଏ ଦାବି ସବୁବେଳେ କରିଆସିଛି ବିଜୁ ଜନତା ଦଳ। ସେ ମହିଳାଙ୍କ ସଂରକ୍ଷଣ କୁ ସବୁବେଳେ ଦାବି ରଖିଛି ବିଜେଡି। କିନ୍ତୁ କଥା ଉଠୁଛି, ଏ ଯେତେବେଳେ ଲୋକସଭା ଆସନ ବଢ଼ିବ, 816 ହେବ, ଓଡ଼ିଶାର ସ୍ୱାର୍ଥଟା ରହିବ ନା ନାହିଁ? ଯଦି ନ ରହିବ, ତାହେଲେ ପରବର୍ତ୍ତୀ ପଦକ୍ଷେପ ବିଜେଡି ସୁପ୍ରିମୋ ନେଇପାରନ୍ତି, ଯାହା ବିଜେଡି ତରଫରୁ କୁହାଯାଉଛି ଯେ ଇଏ ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। 16 ତାରିଖରେ ପାର୍ଲାମେଣ୍ଟର ସ୍ପେଶାଲ ସେସନ ରହିଛି।
ଯେମିତି ଆପଣ କହୁଛନ୍ତି, ଏ ଚିତ୍ର ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେତେବେଳେ ସିଟ୍ ସଂଖ୍ୟା ବଢିବ, ବିଜେଡିର ଆଭିମୁଖ୍ୟ କ'ଣ ରହିବ?
ବିଜେଡି ତାର ଆଭିମୁଖ୍ୟ କ'ଣ ନେବ, ଇଏ ସ୍ପଷ୍ଟ ଚିତ୍ର ସେତେବେଳେ ଆସିବ ଯେତେବେଳେ ସିଟ୍ ସଂଖ୍ୟା ବଢ଼ିବ ବା ଏ ନେଇ କୌଣସି ଖସଡ଼ା ପ୍ରସ୍ତୁତ କରାଯିବ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।